ଆଜି ପୂର୍ବାହ୍ନରେ ୱାର୍ଡ ନମ୍ବର 59 ଲିଙ୍ଗରାଜ ମନ୍ଦିରଠାରୁ ନିର୍ବାଚନ ପ୍ରଚାରରେ ବାହାରିଥିବା ବେଳେ ଏକାମ୍ର ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଥିଲେ, ଲିଙ୍ଗରାଜ ଆଇନକୁ ଚାପି ରଖିଥିବା ରାଜନୈତିକ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଏହି ଅବସରରେ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ମେୟର ସୁଲୋଚନା ଦାସ ଉପସ୍ଥିତ ରହି ଗ୍ୟାରେଜ ଛକ, ଶ୍ରୀରାମ ନଗର, ସମନ୍ତରାପୁର ଗ୍ରାମ, ନୂଆଗାଁ, ଗୌରୀନଗର ପ୍ରଭୃତି ଅଞ୍ଚଳବାସୀ ଉଭୟ ପ୍ରାର୍ଥୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିଭଳି ଅପରାହ୍ନରେ ୱାର୍ଡ ନମ୍ବର 24 ଅନ୍ତର୍ଗତ ରୁଚିକା ମାର୍କେଟଠାରୁ ରୋଡ୍ ଶୋରେ ବାହାରି ବରମୁଣ୍ଡା ହାଉସିଂ ବୋର୍ଡ, ମହାବୀର ବିଜୁ ଆଦର୍ଶ କଲୋନୀବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ। ସେହିଭଳି ସନ୍ଧ୍ୟାରେ ବରମୁଣ୍ଡା ଗ୍ରାମରେ ପରିବାର ସମ୍ପର୍କ ଅଭିଯାନରେ ଗ୍ରାମବାସୀଙ୍କୁ ଆସନ୍ତା ଜୁଲାଇ ମାସରୁ ମାଗଣା ବିଜୁଳି ଏବଂ ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ ବିଏସ୍କେୱାଇ କାର୍ଡ, ନବୀନ କାର୍ଡ ମିଳିବ। ଏଇଟା ନବୀନ ବାବୁଙ୍କ ଗ୍ୟାରେଣ୍ଟି ବୋଲି ଶ୍ରୀ ପଣ୍ଡା ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ କର୍ପୋରେଟର ଚନ୍ଦ୍ରଶେଖର ମଲ୍ଲିଆ, ଶିବପ୍ରସାଦ ବେହେରା, ଶିବନାରାୟଣ ରାୟ, ନୃପେଶ ନାୟକ, ଦୀପକ ମିଶ୍ର, ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନର ଉପାଧ୍ୟକ୍ଷ ଡକ୍ଟର ସନ୍ତୋଷ ବେଜ, ପୂର୍ବତନ କର୍ପୋରେଟର ସୁଜିତ ସ୍ୱାଇଁ, ପୁଷ୍ପା ଦାସ, ଅଶ୍ୱିନୀ ସୁନ୍ଦରାୟ, ଭୁବନେଶ୍ୱର ଯୁବ ସଭାପତି ସମରେଶ ବେଉରା, ଯୁବନେତା ଚିନ୍ମୟ ବଡ଼ଜେନା, ଦିବ୍ୟରଞ୍ଜନ ବେହେରା, ପୂର୍ଣ୍ଣେନ୍ଦୁ ପୂଜାପଣ୍ଡା, ୱାର୍ଡ ସଭାପତି ଦୀପ୍ତିରଞ୍ଜନ ମିଶ୍ର, ସୂର୍ଯ୍ୟ ମହାନ୍ତି, ଛାତ୍ରନେତା ଶିବପ୍ରସାଦ ମହାପାତ୍ର, ବୃନ୍ଦାବନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, The Republic Odisha 24 News.